ରାଜ୍ୟ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ। ଚାନ୍ଦବାଲି ବ୍ଲକ ପଛପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଆସନ୍ତା ଶିକ୍ଷାବର୍ଷ 2026-27 ଲାଗି କୁନି କୁନି ପିଲାଙ୍କୁ ନୂଆ ନୂଆ ଭାବେ ବା ନୂତନ ଭାବେ ଶିଶୁ ବାଟିକାରେ ନାମ ଲେଖାଇବା ନିମନ୍ତେ କାର୍ଯ୍ୟକ୍ରମ। ଏହି ଅଭିନବ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ସହ ଗୁଣାତ୍ମକ ଶିକ୍ଷାକୁ ସାର୍ବଜନୀନ କରିବା ଓ ପିଲାଙ୍କୁ ବିଦ୍ୟାଳୟ ଶିକ୍ଷା ପ୍ରତି ଆକର୍ଷିତ କରିବା ପାଇଁ ଏହି ପ୍ରବେଶ ଉତ୍ସବର ଆୟୋଜନ। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ପ୍ରଶାନ୍ତ ପାଣିଗ୍ରାହୀ, ପଛପଦା ଆଞ୍ଚଳିକ ସାଧନ କେନ୍ଦ୍ରର ସିଆରସିସି ସୁଶାନ୍ତ କୁମାର ପଣ୍ଡା, ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ ରବି ରାଉତ ଓ ସମସ୍ତ ସଦସ୍ୟ, ସମିତି ସଭ୍ୟ ଅଭୟ ବଳ, ବିଆରସି ଅନିତା ମିଶ୍ର, ଏବିଓ ତ୍ରିପୁରା ପଲାଇ, ଚାନ୍ଦବାଲି ବ୍ଲକ ଅଧୀନରେ ଥିବା ସମସ୍ତ ସିଆରସିସି ତ୍ରିଲୋଚନ ଦାସ, ରବିନା ବୀରନାରାୟଣ ଦାସ, ଭାସ୍କର ଚନ୍ଦ୍ର ଦାସ, କୃଷ୍ଣଚନ୍ଦ୍ର ଜେନା, ମନୋଜ କୁମାର ସାହୁ, ଦେବାଶିଷ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଶିକ୍ଷାର ରଥକୁ ସ୍ୱାଗତ କରାଯାଇଥିଲା। ନୂତନ ଭାବେ ନାମ ଲେଖାଇବାକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ସହ ପୂଜାର୍ଚ୍ଚନା କରାଯାଇ ମିଠେଇ ଖୁଆଇ ଖଡ଼ିଛୁଆଁ କରାଯାଇଥିଲା। ଆଜି ପ୍ରାୟ 30ରୁ ଅଧିକ ଛାତ୍ରଛାତ୍ରୀ ଶିଶୁ ବାଟିକାରେ ନାମ ଲେଖାଇଥିଲେ। ସମସ୍ତଙ୍କୁ ବ୍ୟାଗ ଓ ଶିକ୍ଷଣ ସାମଗ୍ରୀ ଯୋଗାଇ ଦିଆଯାଇଥିଲା।
ଆଉ ଆମ ରାଜ୍ୟ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଆଜି ପଛପଡ଼ା ଆଞ୍ଚଳିକ ସାଧନ କେନ୍ଦ୍ରରେ ବ୍ଲକ ସ୍ତରୀୟ, ଚାନ୍ଦବାଲି ବ୍ଲକ ସ୍ତରୀୟ ଆମର ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏଠାରେ 30ରୁ ଉର୍ଦ୍ଧ୍ୱ ଆଜି ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଆଜି ଆମର କିଟ୍ ସହିତ ଆଜି ଖଡ଼ିଛୁଆଁ କରାଗଲା। ଏଥିରେ ଆମର ସମ୍ମାନୀୟ ଏବିଓ ମ୍ୟାଡ଼ାମ ଅନିତା ମିଶ୍ର ମହୋଦୟା, ଏବିଓ ମ୍ୟାଡ଼ାମ ତ୍ରିପୁରା ପଲେଇ ମ୍ୟାଡ଼ାମ ମହୋଦୟ ଏବଂ ଆମ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଆମର 19 ସିଆରସିସି ମାନଙ୍କ ଉପସ୍ଥିତି ତଥା ଏ ଅଞ୍ଚଳର ସମ୍ମାନୀୟ ବ୍ୟକ୍ତି, ସରପଞ୍ଚ, ସମିତି ସଭ୍ୟ ଏବଂ ଅନ୍ୟାନ୍ୟ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଆଜି ଖଡ଼ିଛୁଆଁ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଏଥିରେ 30ରୁ ଉର୍ଦ୍ଧ୍ୱ ପିଲା ଆଜି ଆମର ନାମ ଲେଖାଇଛନ୍ତି ଏବଂ ତାଙ୍କୁ ଆଜି ସରକାରଙ୍କ ତରଫରୁ ଉପଲବ୍ଧ ଥିବା ସମସ୍ତ ସାମଗ୍ରୀ ଦେଇ ତାଙ୍କୁ ଆମର ଆଜି ଖଡ଼ିଛୁଆଁ କାର୍ଯ୍ୟକ୍ରମ କରାଯାଇଛି।
ବ୍ଲକରେ ଅନୁଷ୍ଠିତ ହେଉଛି ବ୍ଲକ ସ୍ତରୀୟ ଖଡ଼ିଛୁଆଁ ଉତ୍ସବ। ଆଜି ଏଇ ପଛପଡ଼ା ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଳନ କରୁଛି ଖଡ଼ିଛୁଆଁ ଉତ୍ସବ। ଶୁଭାରମ୍ଭ ଏଠୁ ଦିଆଯାଇଛି। ଏହା ପାଳନ କରିବାର ଉଦ୍ଦେଶ୍ୟ ହେଲା, ପିଲାମାନେ ଆଜିଠାରୁ ନାମ ଲେଖା ଆରମ୍ଭ କରିବେ। ଏହା ଭିତରେ ସରକାରଙ୍କ ତରଫରୁ ବି ଓଡ଼ିଆ ପକ୍ଷ ଚାଲିଛି। ତା ଭିତରେ ଆମର ପ୍ରବେଶ ଉତ୍ସବ ମାଧ୍ୟମରେ ନାମ ଲେଖା ଚାଲିବ ଆଜିଠାରୁ। ତାପରେ ସଚେତନତା ରଥ, ଶିକ୍ଷା ରଥ ପ୍ରତ୍ୟେକ ବିଦ୍ୟାଳୟକୁ ଯିବ ଆଉ ମଧ୍ୟ ନାମ ଲେଖିବା ପାଇଁ ଉତ୍ସାହିତ କରିବ। ଗାଁ ଗହଳର ଲୋକମାନେ ମଧ୍ୟ ସଚେତନ ହେବେ। ତାଙ୍କର ଯେଉଁ ପିଲାମାନେ ଥିବେ 5+, ସେମାନେ ଆସି ବିଦ୍ୟାଳୟ ମାନଙ୍କରେ ନାମ ଲେଖାଇବେ। ସଚେତନତା କରିବା ହେଉଛି ଆମର ଉଦ୍ଦେଶ୍ୟ।
ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।